ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପୁଣି ଦୁଇ ସଂକ୍ରମିତଙ୍କର ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 38କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି ଦୁଇ ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ଥିବା ଜଣାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମର ମୃତକଙ୍କ ବୟସ 77 ବର୍ଷ ହୋଇଥିବା ବେଳେ ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏଣେ ଯାଜପୁର ଜିଲ୍ଲାରୁ ମୃତକଙ୍କ ବୟସ 64 ବର୍ଷ ଓ ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏ ଦୁହେଁ ପୁରୁଷ। ଯାଜପୁର ଜିଲ୍ଲାରେ ଏହା ହେଉଛି ପ୍ରଥମ କରୋନା ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ଆଜି ପୁଣି 456 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,500 ଟପିଲା। ରାଜ୍ୟରେ ଆଜି ପୁଣି 456 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 147 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 309 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 24ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଚିନ୍ତାରେ ଟିକଟକ୍ କଳାକାର, ରୋଜଗାର ଠପ୍, କଳା ପ୍ରଦର୍ଶନ ଲାଗି ମାଧ୍ୟମ ବି ବନ୍ଦ। ଗତ ସପ୍ତାହରେ କେନ୍ଦ୍ର ସରକାର ଅତି ଲୋକପ୍ରିୟ ଟିକଟକ୍ ସମେତ 59ଟି ଚୀନୀ ମୋବାଇଲ ଆପ୍ ନିଷିଦ୍ଧ ଘୋଷଣା କଲା ପରେ ନିଜର ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଟିକଟକ୍ କଳାକାରମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ, ମହାମାରୀ କୋଭିଡ ଜନିତ ଲକଡାଉନ ସ୍ଥିତି ବେଳେ ଘରେ ବସି ବନ୍ଦୀ ପ୍ରାୟ ଜୀବନ ବିତାଉଥିବା ଦେଶବାସୀ ଏହି ଲୋକପ୍ରିୟ ଆପ୍ ମାଧ୍ୟମରେ ନିଜ ମାନସିକ ଅବସାଦକୁ ଦୂର କରିବାରେ ସମର୍ଥ ହୋଇଥିଲେ। ସେଥିପାଇଁ ତ ଏହା ଦେଶର ସର୍ବାଧିକ ଡାଉନଲୋଡ ଆପ୍ର ମାନ୍ୟତା ରଖିଥିଲା। ତେବେ ଏହା ମାଧ୍ୟମରେ ଯେ ଲୋକେ କେବଳ ହାସ୍ୟରସାତ୍ମକ ଭିଡ଼ିଓ ଚିତ୍ର ଦେଖୁଥିଲେ ତାହା ନୁହେଁ, ଏହାଦ୍ୱାରା ମଧ୍ୟ ସଙ୍ଗୀତ, ନୃତ୍ୟ ଏବଂ ଅଭିନୟ ଆଦି ଅନେକ ମନମତାଣିଆ ପ୍ରସଙ୍ଗ ମନୋରଞ୍ଜନର ସାମୟିକ ଅପରିହାର୍ଯ୍ୟ ଉପାଦାନ ପାଲଟି ଯାଇଥିଲା। ସରକାରଙ୍କ କଟକଣା ଏବଂ ଚୀନ ସହ ସଂଘର୍ଷ ପରେ ଏକ ଦେଶାତ୍ମବୋଧ ମାନସିକତାରେ ଅନେକ ଲୋକ ଏହି ଆପ୍କୁ ନିଜ ଫୋନରୁ ହଟାଇ ସାରିଲେଣି। ପରବର୍ତ୍ତୀଟି ହେଲା, ଦେଶରେ ବଢ଼ି ଚାଲିଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 24,248 ନୂଆ ସଂକ୍ରମଣ। ମୃତ୍ୟୁ ସଂଖ୍ୟା 425। ସୁସ୍ଥତା ହାର 60.85%। ଜୁଲାଇ 6 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 6,97,413 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,24,432 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 19,693 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 24,248 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,53,287 ରହିଛି। ସମଗ୍ର ଦେଶର 24 ଘଣ୍ଟା ମଧ୍ୟରେ 425 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, କୋଭିଡର ଅନ୍ତ ଘଟାଇବ ଭାରତୀୟ ଟିକା। ବିଶ୍ୱରେ 1.14 କୋଟିରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବା ସହ ପାଖାପାଖି 5,35,000 ମୃତ୍ୟୁର କାରଣ ପାଲଟିଥିବା ମହାମାରୀ କୋଭିଡ-19ର ମୁକାବିଲା ପାଇଁ ଅଦ୍ୟାବଧି ପାଖାପାଖି 140ଟି ଟିକାର ବିକାଶ ବିଭିନ୍ନ ସ୍ତରରେ ପହଞ୍ଚିଛି। ଏପରିକି ସେଥିମଧ୍ୟରୁ 11ଟିର ସମ୍ପ୍ରତି ମନୁଷ୍ୟ ଶରୀରରେ ନୈଦାନିକ ପରୀକ୍ଷଣ ମଧ୍ୟ ଚାଲୁ ରହିଛି। ସେହିପରି କରୋନା ଭୂତାଣୁ ସଂକ୍ରମଣର ପ୍ରତିରୋଧ ପାଇଁ ଭାରତରେ ମଧ୍ୟ ଛଅଟି ଟିକା ବିକଶିତ କରାଯାଉଥିବା ବେଳେ କୋଭାକ୍ସିନ୍ ଓ ଜାଇକୋଭ ଡି ନାମକ ଦୁଇଟି ଟିକାର ନୈଦାନିକ ପରୀକ୍ଷଣ ପାଇଁ ଅନୁମୋଦନ ପ୍ରଦାନ କରାସରିଛି। ତେବେ ଏହା ହିଁ ଏହି ମହାମାରୀ ଅନ୍ତ ହେବାର ଆରମ୍ଭକୁ ସୂଚିତ କରୁଛି ବୋଲି ଏ ସମ୍ପର୍କରେ ଆଶାବାଦୀ ଥିବା କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ରବିବାର କୁହାଯାଇଛି। ପରବର୍ତ୍ତୀଟି ହେଲା, ସବୁ କଟକଣାକୁ ଦଳିଦେଲେ ରଥ ଉପରେ ନକଲି ସେବାୟତ। ଏଥର କୋଭିଡ କଟକଣା ଭିତରେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ସଫଳ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ପ୍ରଶାସନ ରଥ ରଥଯାତ୍ରାକୁ ଶୃଙ୍ଖଳାର ସହିତ ଆୟୋଜନ କରିଥିଲେ। ଶ୍ରୀ ଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବକଙ୍କ ନିଷ୍ଠା ଓ ସେବା ମନୋଭାବକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଲା। ପୁରୀବାସୀଙ୍କ ସହ ସମଗ୍ର ଜଗନ୍ନାଥ ପ୍ରେମୀ ଘରେ ରହି ରଥଯାତ୍ରା ଦେଖିଲେ। ମାତ୍ର ଏହି ସୁଯୋଗର କିଛି ସେବକ ଅଧିକାରୀ ଫାଇଦା ଉଠାଇଛନ୍ତି। ନକଲି ବେଶରେ କିଛି ଲୋକଙ୍କୁ ରଥରେ ସାମିଲ କରାଇଛନ୍ତି। କିଛି ଅଧିକାରୀ ଡ୍ୟୁଟି ନଥାଇ ରଥ ପାଖକୁ ଯାଇଛନ୍ତି। ଆଉ କିଛି ଅଧିକାରୀ ଡ୍ୟୁଟି ଆଳରେ ନିଜ ସମ୍ପର୍କୀୟଙ୍କୁ ନେଇ ରଥ ଟଣାଇଛନ୍ତି। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ନିଶୁଆ ବ୍ୟକ୍ତି ସେବକ ବେଶରେ ରଥ ଟାଣୁଥିବାର ଫଟୋ ଭାଇରାଲ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ସେବକ ହୋଇନଥିବା ଅନ୍ୟ ସେବକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବରେ ଆଉ 24 ଘଣ୍ଟା ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗଞ୍ଜାମ ଓ କଟକ ଜିଲ୍ଲାରୁ ଆସିଲେ ରହିବେ ସଙ୍ଗରୋଧରେ। ସୁନ୍ଦରଗଡ଼ର ପାନପୋଷ ସବଡିଭିଜନରୁ ମଧ୍ୟ ଆସିଲେ ସଙ୍ଗରୋଧ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବି କଟକଣା ଜାରି କରିଛି। ଗଞ୍ଜାମ, କଟକ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି 72 ଘଣ୍ଟା ମଧ୍ୟରେ ଫେରିଯିବାକୁ ଚାହେଁ, ତାହେଲେ ସଙ୍ଗରୋଧ ବାଧ୍ୟତାମୂଳକ ନୁହେଁ ବୋଲି ପ୍ରଶାସନ କହିଛି। ସରକାରୀ କିମ୍ବା କୋର୍ଟ କ୍ଷେତ୍ରରେ ଯିବା ବ୍ୟକ୍ତିଙ୍କ ଲାଗି ଏହି କଟକଣା ଲାଗୁ ହେବ ନାହିଁ। ପରବର୍ତ୍ତୀଟି ହେଲା, ଶ୍ରାବଣ ମାସର ପ୍ରଥମ ସୋମବାର। କୋଭିଡ ଯୋଗୁଁ ପାଣି ଢାଳିବା ଉପରେ ବିଭିନ୍ନ ଜିଲ୍ଲା ପ୍ରଶାସନର କଟକଣା। ଶୈବ ପୀଠଗୁଡ଼ିକରେ 144 ଧାରା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ଏଥର କରୋନା ମୁକାବିଲାକୁ ନଜରରେ ରଖି ଶ୍ରାବଣରେ ସମସ୍ତ କାଉଡ଼ିଆଙ୍କ ଶିବ ମନ୍ଦିରରେ ଜଳ ଲାଗି ଉପରେ ଲାଗିଛି କଟକଣା। କରୋନା ମୁକାବିଲାକୁ ଆଖିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ବୋଲବମ୍ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ଏନେଇ ବିଭିନ୍ନ ଜିଲ୍ଲାରେ କଟକଣା ଲାଗୁ ହୋଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଶୈବ ପୀଠରେ 144 ଧାରା ଜାରି କରି କାଉଡ଼ିଆଙ୍କ ଜଳାଭିଷେକକୁ ବାରଣ କରିଛନ୍ତି। ପରବର୍ତ୍ତୀଟି ହେଲା, ସଂକ୍ରମଣ ବଢୁଥିବା ବେଳେ ଆଜି ଖୋଲୁଛି ଦେଶର ଐତିହ୍ୟ ସ୍ଥଳ। କରୋନା କଟକଣା ମାନି ବୁଲି ପାରିବେ ପର୍ଯ୍ୟଟକ। ଐତିହ୍ୟ କୀର୍ତ୍ତିରାଜି ଜୁଲାଇ 31 ଯାଏଁ ନ ଖୋଲିବାକୁ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାପାଳ ଲେଖିଲେ ଚିଠି। ଆଜି ଦେଶର ଐତିହ୍ୟ ସ୍ଥଳୀଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ନଥିବା ଐତିହ୍ୟସ୍ଥଳୀକୁ ଖୋଲିବା ପାଇଁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଐତିହ୍ୟ ସ୍ଥଳଗୁଡ଼ିକରେ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜ ବ୍ୟବସ୍ଥା କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଜୁଲାଇ 31 ଯାଏଁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଓଡ଼ିଶା ସର୍କୁଲାର ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି।